ଦେଖନ୍ତୁ, ଭଦ୍ରକର ଯେଉଁ ଐତିହାସିକ ଶ୍ରୀରାମ ନବମୀ, ସେହି ଅବସରରେ ସମସ୍ତ ଭଦ୍ରକବାସୀଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଦୀର୍ଘ 500 ବର୍ଷର ପ୍ରତୀକ୍ଷା ପରେ ଆଜି ଶ୍ରୀରାମଚନ୍ଦ୍ର ଆଜି ଭବ୍ୟ ମନ୍ଦିରରେ ବିରାଜମାନ। ସେଥିପାଇଁ ଆପଣ ଦେଖୁଥିବେ ଭଦ୍ରକ ସହର ଉତ୍ସବ ମୁଖର ଏବଂ ଭଦ୍ରକବାସୀ ମଧ୍ୟ, ଭଦ୍ରକବାସୀଙ୍କ ହୃଦୟରେ ଅନେକ ଉଦ୍ଦୀପନା ମଧ୍ୟ ଜାଗ୍ରତ ହୋଇଛି। ଆଜି ଏକ ନଗର ଶୋଭାଯାତ୍ରା ଭଦ୍ରକ ସହର ପରିକ୍ରମା କରିବ। ପ୍ରଭୁ ଶ୍ରୀରାମଙ୍କ ନିକଟରେ ଆଜିର ଦିନରେ ପ୍ରାର୍ଥନା କରୁଛି, ଯେପରି ଆଜି ଅଯୋଧ୍ୟା ନଗରୀ ପରି ଭଦ୍ରକ ସହର ଆଜି ସୁସଜ୍ଜିତ ହୋଇଛି, ଆଗାମୀ ଦିନରେ ଭଦ୍ରକ ସହର ଏକ ଦ୍ୱିତୀୟ ଅଯୋଧ୍ୟାରେ ରୂପ ନେଇ ସାରା ଓଡ଼ିଶାର ନେତୃତ୍ୱ ନେଉ। ପ୍ରଭୁ ଶ୍ରୀରାମ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରି ଦିଅନ୍ତୁ। ଧନ୍ୟବାଦ।
ଜୟ ଶ୍ରୀରାମ, ଜୟ ଗୋ ମାତା। ଆଜି ପବିତ୍ର ରାମନବମୀ ମହୋତ୍ସବରେ ଅନେକ ଅନେକ ଅଭିନନ୍ଦନ। ଆଜି ଭଦ୍ରକର ରାମନବମୀ ଏକ ଭଦ୍ରକର ଐତିହାସିକ, ଯାହାକି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ତ ଭଦ୍ରକ ବାହାରୁ ବି ଭକ୍ତ ଆସିଥାନ୍ତି, ଏହି ଦିନକୁ ଅପେକ୍ଷା କରିଥାନ୍ତି ଯେ ଭଦ୍ରକ ରାମନବମୀ ଦେଖିବା ପାଇଁ। ସାରା ସହର ଗେରୁଆମୟ ହୋଇଯାଇଛି, ସାରା ସହରରେ ପତାକା ସହିତ ଗେରୁଆମୟ ହୋଇଯାଇଛି। ତ ରାମନବମୀ ମହୋତ୍ସବରେ ସାରା ସହର ପ୍ରକମ୍ପିତ ହେଉଛି ଜୟ ଶ୍ରୀରାମ ନାରାରେ, ଜୟ ଶ୍ରୀରାମ ନାରାରେ, ଜୟ ଶ୍ରୀରାମ ନାରାରେ। ତ ଆସନ୍ତୁ, ଭଦ୍ରକ ସହରରେ ଯେଉଁ ରାମନବମୀ ମହୋତ୍ସବକୁ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ଭଦ୍ରକ ବାହାରୁ ଏବଂ ସାରା ଭାରତବର୍ଷରେ ସୃଷ୍ଟି କରିଥିବା ରାମନବମୀ ମହୋତ୍ସବ ଅତି ଆନନ୍ଦ ଓ ଉତ୍କଣ୍ଠାର ସହ ଉତ୍ସବ ପାଳନ ହୁଏ, ଯାହାକି ସାରା ଭାରତବର୍ଷରେ ପରିଚିତ ସୃଷ୍ଟି କରିଛି।